ମୁଁ ଆଜି ଖରାବେଳେ ଠିକ୍ ଖାଇବା ସମୟରେ 12ଟା 1 ସମୟରେ ମୋତେ ଗୋଟେ ଗେଟ୍ ବଜାରରୁ କଲ୍ ଆସିଥିଲା। ଗେଟ୍ ବଜାର ରଞ୍ଜିତ ସାହୁଙ୍କ ଘରୁ ନିକଟସ୍ଥ ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରୁ କଲ୍ ଆସିଥିଲା। କହିଲେ, ଭାଇ, ଆମ ଘରେ ଗୋଟେ ସାପ ଅଛି ଆଉ ଟିକେ ଆସି ଆପଣ ଦେଖନ୍ତୁ। ତ ମୁଁ 10 ଟୁ 15 ମିନିଟ୍ ଭିତରେ ସେଇଠି ପହଞ୍ଚିଲି। ତାଙ୍କ ବାରିପଟେ ଯାଇକି ଆମେ ଦେଖିଲୁ ବହୁତ ଗୁଡ଼ାଏ ହୋଲ୍ ଥିଲା। ତ ଆମେ ହୋଲ୍ ଗୁଡ଼ାକ ଖୋଳିବାରେ ଲାଗିଲୁ। ଖୋଳିବା ପରେ ଆମେ ଦେଖିଲୁ ସେଇଠି ଗୋଟାଏ ପରେ ଗୋଟାଏ ବିଛୁ କଙ୍କଡ଼ା ମାନେ ବାହାରୁଛି। ତ ଧୀରେ ଧୀରେ ପରିମାଣରେ ଦେଖିଲୁ 38ଟା ଅଛି ସେଇଠି। ତାପରେ ଗୋଟେ ବିରାଟ ବଡ଼ ନାଗ ସାପ ସେଇଠୁ ଉଦ୍ଧାର ହେଲା।